ଅପରେସନ୍ ପ୍ରହାରକୁ ଜୋରଦାର କରିବ ପୋଲିସ ବିଭାଗ। ଏଥିପାଇଁ ଆସନ୍ତା ଏପ୍ରିଲ 14 ତାରିଖରୁ ଏ ଅଭିଯାନକୁ ଜୋରଦାର କରାଯିବ। ସମସ୍ତ ଏସ୍ପିମାନଙ୍କୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସିଧାସଳଖ ଯିବା, ଆମ ସହିତ ରହିଛନ୍ତି ୱାଇବି ଖୁରାନିଆ ସାର୍। ନିଶା ମୁକ୍ତ ପାଇଁ ଆପଣ ଯେଉଁ ଅଭିଯାନ ସୃଷ୍ଟି କରିଛନ୍ତି, ବର୍ତ୍ତମାନ କେତେ ବର୍ଷ, 3 ବର୍ଷ ସମୟ ଲାଗିବ, କେମିତି ଆପଣଙ୍କର ରହିବ ବ୍ଲୁ ପ୍ରିଣ୍ଟ?
ଆପଣ ଆଜି ଯେଉଁ ଆମର ପ୍ରୋଗ୍ରାମ କରାଯାଇଛି, ସେଥିରେ ଆପଣ ଦେଖିଛନ୍ତି ଛଅଟା ଜିଲ୍ଲାର ଏସ୍ପି और ଅନ୍ୟାନ୍ୟ ଅଫିସର ମାନେ ଆସିଛନ୍ତି। ଏ ଛଅଟା ଜିଲ୍ଲା ହେଉଛି ଯେଉଁଠି ଗାଞ୍ଜା ଚାଷ ନଷ୍ଟ କରିବାରେ, ଜବ୍ତ କରିବାରେ ଉଲ୍ଲେଖନୀୟ କାର୍ଯ୍ୟ ହେଇଛି और ଭାରି ସଫଳତା ମିଳିଛି। ସେ ସମସ୍ତକୁ ମୋ ତରଫରୁ ଆଜି ସେମାନଙ୍କୁ ରିକଗ୍ନାଇଜ୍ ବି କରାଯାଇଛି और ରିୱାର୍ଡ଼ ବି କରାଯାଇଛି। और ତାର ସାଙ୍ଗରେ ଆମର ଯେଉଁ ଆକ୍ସନ୍ ପ୍ଲାନ୍ ଆମେ ପ୍ରସ୍ତୁତ କରିଛୁ ଆସନ୍ତା 3 ବର୍ଷ ପାଇଁ, ସେ ଆମର ଆକ୍ସନ୍ ପ୍ଲାନ୍ଟା ଆରମ୍ଭ ହେବ 1 ଏପ୍ରିଲ 2026ରେ और ଏଇଟା ଚାଲିବ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ। ସେଥିରେ ଆମର ପୁରା ଚେଷ୍ଟା ରହିବ କି ଯେମିତି ଆମେ ଓଡ଼ିଶାକୁ ନଶା ମାଦକ ଦ୍ରବ୍ୟରୁ ମୁକ୍ତ କରିବୁ। ସେଥିରେ ଆପଣଟା ଗାଞ୍ଜା ବି ଆସିଗଲା, ବ୍ରାଉନ୍ ସୁଗର ବି ଆସିଗଲା, ଅନ୍ୟାନ୍ୟ ସିନ୍ଥେଟିକ୍ ଡ୍ରଗ୍ସ ବି ଆସିଗଲା, କଫ୍ ସିରପ୍ ବି ଆସିଗଲା। ସେଥିରେ ଆମେ ଦେଖୁଛୁ ଏଥିରେ ଭାରି ରୋଲ୍ ରହିବ ସଚେତନତା ସୃଷ୍ଟି କରିବା ପାଇଁ। ଯେଉଁ ସମୟରେ ଆମେ ମାଦକ ଦ୍ରବ୍ୟ ଉପଭୋଗ କରୁଛୁ, ତାର କ'ଣ କ'ଣ କ୍ଷତି ହେଉଛି, କେମିତି ସେ ଜଣେ ଲୋକକୁ ନୁକସାନ ଦେଉଛି, ତାର ପରିବାରକୁ ଦେଉଛି, ସମାଜକୁ କେମିତି ତାର ଅସୁବିଧା ହେଉଛି, ଏ ସବୁ ବିଷୟରେ ଆସନ୍ତା ଦିନମାନଙ୍କରେ ଆପଣ ଦେଖିବେ ତା ଉପରେ ଚର୍ଚ୍ଚା ବଢ଼ିବ, ସଚେତନତା ବଢ଼ିବ। ମୁଖ୍ୟ ତୌରରେ ଆମର କେନ୍ଦ୍ରବିନ୍ଦୁ ରହିବ ଯେଉଁ ଶିକ୍ଷା ଅନୁଷ୍ଠାନ ଅଛି, ତା ଉପରେ ଆମର କେନ୍ଦ୍ରବିନ୍ଦୁ ରହିବ। ତାର ପାଖାପାଖି ଯେମିତି କିଛି ତମ୍ବାଖୁ और ଅନ୍ୟାନ୍ୟ ଜିନିଷ, ମାଦକ ଦ୍ରବ୍ୟ ବିକ୍ରି ନ ହେଇପାରିବ, ତା ଉପରେ ଆମର ଧ୍ୟାନ ରହିବ। ବଟ୍ ଏଥିରେ ଆମେ ସମସ୍ତଙ୍କୁ ସମ୍ମିଳିତ ହେବାକୁ ପଡ଼ିବ। ସମାଜର ସମସ୍ତ ଲୋକକୁ ଏଥିରେ ସାମିଲ ହେଇକି ଗୋଟେ ମିଶନ ମୋଡ଼ରେ ଏଟାକୁ ଚଲାଇବାକୁ ପଡ଼ିବ। ମୋର ପୁରା ଆଶା और ବିଶ୍ୱାସ ଅଛି କି ସମସ୍ତେ ଏଥିରେ ମିଶିବେ और जो ଆମେ 3 ବର୍ଷର ସମୟ ଧାର୍ଯ୍ୟ କରାଯାଇଛି, ସେଥିରେ ନିଶ୍ଚୟ ଆମକୁ ସଫଳତା ମିଳିବ।
ସାର୍, ସାଧାରଣ ଲୋକଙ୍କୁ ଏଥିରେ ଇନଭଲ୍ଭ କରିବା ପାଇଁ କ'ଣ ମାଧ୍ୟମ କ'ଣ ରହିବ?
ଆପଣ ଦେଖିବେ ପୋଲିସର ଯେଉଁ କମ୍ୟୁନିଟି ପୋଲିସିଂ ଅଛି, ଇଣ୍ଟରାକ୍ସନ୍ ଅଛି, ସେଟା ଆସନ୍ତା ଦିନମାନଙ୍କରେ ବଢ଼ିବ। ଏ ବିଷୟରେ ଆମେ ଚର୍ଚ୍ଚା କରିବୁ, ଇଣ୍ଟେଲିଜେନ୍ସିଆ ସେମାନଙ୍କୁ ଇନଭଲ୍ଭ କରିବୁ और ବିଭିନ୍ନ ସ୍କୁଲ କଲେଜକୁ ପୁଲିସ କର୍ମୀମାନେ ଯିବେ, ଅନ୍ୟ ଯେଉଁ NGO ବଗେରା ଏ ଏରିଆରେ ଅଛନ୍ତି ସେମାନଙ୍କୁ ଆମେ ଇନଭଲ୍ଭ କରିବୁ। ତ ଗୋଟେ ପ୍ରୟାସ କରାଯିବ ଯେମିତି ସମସ୍ତେ ଗୋଟେ ସିଙ୍ଗଲ ପ୍ଲାଟଫର୍ମରେ ସମସ୍ତେ ଆସିବେ और ସମସ୍ତର ପ୍ରୟାସରେ ନିଶ୍ଚୟ ସଫଳ ମିଳିବ।
ସାର୍, କୋରାପୁଟରେ ଦେଖାଯାଇଛି ଗଞ୍ଜେଇ ବଦଳରେ ଗଞ୍ଜେଇ ତେଲ ଏବେ ବେପାରକୁ ଆସିଛି ଏବଂ ଏଇଟା ଗୋଟେ ନୂଆ ତରିକାରେ ଯେଉଁ ରହିଛି, ଟାପୁ ରହିଛି, ତା ଭିତରେ ସେମାନେ କରୁଥିଲେ। କୋଟି କୋଟି ଟଙ୍କାର ଗଞ୍ଜେଇ ତେଲକୁ ଜବତ କରିବାରେ ପୋଲିସ ସଫଳ ହେଇଛି।
ମୁଁ ଏଥିରେ କୋରାପୁଟ ପୋଲିସକୁ, ମାଲକାନଗିରି ପୋଲିସକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏଇଟା ପ୍ରଥମ ଥର ଆମ ରାଜ୍ୟରେ ହଶିଶ ଅଏଲର ତିଆରି କରିବାର ଏଇଟା ପ୍ରଥମ ଇନଷ୍ଟାନ୍ସ ହେଉଛି। ପ୍ରଥମରେ ମାଲକାନଗିରିରେ ଡିଟେକ୍ଟ ହେଲା, ତାପରେ କୋରାପୁଟରେ ହେଲା। ଦୁଇଟା କେସ୍ରେ ଯେଉଁ ଜାଗା ଥିଲା ଯେଉଁଠି ଏଇଟା କରାହେଉଥିଲା, ସେଇଟା ବହୁତ ଇଣ୍ଟିରିୟରରେ ଥିଲା, କଟ୍ ଅଫ୍ ଏରିଆରେ, ମାନେ ତିନି ପଟ ପାନି ଥିଲା और जो ପୁରା ଅନ୍ୟ ରାଜ୍ୟକୁ ଲାଗିକି ଥିଲା। ସେ ଜାଗାରେ ସେମାନେ ଆରମ୍ଭ କରିଥିଲେ और ବହୁତ କମ୍ ସମୟରେ ପୁଲିସ ପାଖରେ ଖବର ଆସିଗଲା और ପୁଲିସ ସକ୍ସେସଫୁଲି ରେଡ୍ କରିକେ ଯେଉଁମାନେ ଏଥିରେ ସଂଶ୍ଳିପ୍ତ ଥିଲେ ସେମାନଙ୍କୁ ଗିରଫ କରିପାରିଲେ और ଭାରି ସଂଖ୍ୟାରେ ହଶିଶ ଅଏଲକୁ ଜବ୍ତ କରିପାରିଲେ। ଆମର ଇନଭେଷ୍ଟିଗେସନଟା ସେଇ ଜାଗାରେ ସରିନାହିଁ। ଆମେ ତାର ଫରୱାର୍ଡ଼ और ବ୍ୟାକୱାର୍ଡ଼ ଲିଙ୍କେଜେସ୍ ୱାର୍କଆଉଟ୍ କରିଛୁ। ଯେଉଁ କୋରାପୁଟରେ କେସ୍ ଥିଲା, ସେଥିରେ ଆମେ ଜାଣିପାରିଲୁ କି ଏଇଟା ଯେଉଁ ଲୋକଟା ଯେ ବ୍ୟବସାୟ ଆରମ୍ଭ କରିଛି ପ୍ରଥମ ଥର ଆସିକି, ସେଇଟା କେରଳାର ଲୋକ, ତାକୁ ଗିରଫ କରାଯାଇଛି। ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଚାଲିଛି। ସେଥିରେ और କ'ଣ କ'ଣ ସଂଶ୍ଳିପ୍ତ ଅଛନ୍ତି ତାର ଏ ସବୁରେ ୱାର୍କଆଉଟ୍ କରାଯାଉଛି। ମୋର ପୂରଣ ଆଶା और ବିଶ୍ୱାସ କି ସମସ୍ତର ମିଳିତ ଉଦ୍ୟମରେ ଏ ମାଦକ ଦ୍ରବ୍ୟର ଯେଉଁ ଗୋଟେ ଉତ୍ପାତ ଅଛି, ତାକୁ ଆମେ ଠିକ୍ କରିପାରିବୁ।
ସାର୍, ଏ ଯେଉଁ ଚୋରା ନିଶା ବେପାର, ଯେମିତିକି ଗଞ୍ଜେଇ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି ଏବଂ ବାହାର ରାଜ୍ୟରୁ ମଧ୍ୟ ଚୋରା ନିଶା, ଯେମିତିକି ବ୍ରାଉନ୍ ସୁଗାର କୁହନ୍ତୁ, ଯେଉଁଟାକି ଆମ ରାଜ୍ୟକୁ ଆସୁଛି, ତେଣୁ ଏ ବର୍ଡ଼ର ପୋଲିସ ସିଷ୍ଟମକୁ ସୁଦୃଢ଼ କରିବା ପାଇଁ କିଛି ପଦକ୍ଷେପ ନିଆଯିବ କି?
ଏଟା ଯେଉଁ ଆପଣ କହିଲେ ପୁଲିସକୁ ଯେଉଁ 25 और 26ରେ ଭାରି ସଫଳତା ମିଳିଛି, ତାର କାରଣଟା ହେଉଛି କି ଆମର ଯେଉଁ ପେଟ୍ରୋଲିଂଟା ବଢ଼ିଗଲା। ଆମର ବିଭିନ୍ନ ଜାଗାରେ ରାତିରେ ଯେଉଁ ନାକା ଲଗାଯାଉଛି, ସେଥିରେ ଯେଉଁ ଚେକିଂ କରାଯାଉଛି, ତାର ସୁଫଳଟା ଏଇଟା ମିଳୁଛି। ଯେମିତି ମୁଁ କହିବି, ଗଲା କାଲି ଦୁଇଟା ଜିଲ୍ଲାରେ ଗଜପତି और ବୌଦ୍ଧରେ ଭାରି ପରିମାଣରେ ଗାଞ୍ଜାର ସିଜର ହେଲା और ରାୟଗଡ଼ାରେ ଏବେ ଅଳ୍ପ ଦିନର ଗୋଟେ କେସ୍ଟା ହେଉଛି, ସେଥିରେ ଗାଞ୍ଜା ଜବତ ହେଲା। ତାପରେ ଯାର ଯେଉଁ ଛାନବିନ କଲୁ, ତାକୁ ଯେଉଁ ଇନଫର୍ମେସନ୍ ଆମେ ପାଇଲୁ, ତାକୁ ବେସ୍ କରିକି ଯେଉଁ ବ୍ୟାପାରୀମାନେ ସେ ଗାଞ୍ଜା କିଣିବା ପାଇଁ ଆସିଥିଲେ, ସେମାନଙ୍କୁ ବି ଧରାଗଲା। ମୁଁ और ଆପଣଙ୍କୁ ଜଣାଇବାକୁ ଚାହିଁବି କି 2025-26ରେ ଭାରି ସଂଖ୍ୟାରେ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ଇଏ ଟ୍ରେଡ଼ରେ ସଂଶ୍ଳିପ୍ତ ଅଛନ୍ତି, ସେମାନଙ୍କୁ ବି ଗିରଫ କରାଯାଇଛି। और ଆସନ୍ତା ଦିନମାନଙ୍କର ଇଏ ଯେଉଁ ସ୍ପେଶାଲ ଡ୍ରାଇଭ୍ଟା ମୁଁ କହିଲି, ଯେଉଁ ଲମ୍ବା ଡ୍ରାଇଭ୍ ହେବ 3 ବର୍ଷ ପାଇଁ, ସେଥିରେ ଆମର ମୁଖ୍ୟ ରହିବ କି ତ ଯେଉଁ ଜାଗାରୁ ଇଏ ଧନ୍ଦାଟା ଆରମ୍ଭ ହେଉଛି और ଯେଉଁଠି ଶେଷ ହେଉଛି, ସେ ପୁରା ନେଟୱାର୍କକୁ ୱାର୍କଆଉଟ୍ କରିବା और ସେମାନେ ଅଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟ କରିବା।
ସାର୍, ଯେଉଁ ଚୋରା ବେପାରୀ ଅଛନ୍ତି ତାଙ୍କୁ କ'ଣ କହିବେ, କି ପ୍ରକାର ସନ୍ଦେଶ ଦେବେ ଯେଉଁଥିରେ କି ସେ ବେପାରରୁ ଦୂରେଇ ରହିବେ?
ନିଶାଦ୍ରବ୍ୟ କାରୋବାରରେ ସମାଜର ହାନି ହେଉଛି, ଆମର ଯେଉଁ ଭବିଷ୍ୟ ହେଉଛି ସେଇଟା ନଷ୍ଟ ହେଉଛି। ଯେଉଁମାନେ ଏ କାରୋବାରରେ ଅଛନ୍ତି, ସେମାନଙ୍କୁ ମୁଁ ଆପଣ ଜରିଆରେ ଅପିଲ କରିବି କି ସେ ଇଏ ଧନ୍ଦାଟା ବନ୍ଦ କରିକି ବାହାରି ଯାଆନ୍ତୁ। ଅଦରୱାଇଜ ଓଡ଼ିଶା ପୋଲିସର ଆସନ୍ତା ଦିନମାନଙ୍କର ଯେଉଁ ଏଥିରେ ଆକ୍ସନ୍ ଆରମ୍ଭ ହେବ, ସେଥିରେ ଆଇନ ଅନୁଯାୟୀ କଡ଼ାରୁ କଡ଼ା ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବରେ ନକ୍ସଲ ପରେ ଏବେ ଚୋରା ନିଶା ବେପାରୀଙ୍କ ସାବଧାନ କରିବା ପାଇଁ ପୋଲିସ ଡିଜି ଦେଇଛନ୍ତି ଚେତାବନୀ। ଆସନ୍ତା ଏପ୍ରିଲ ମାସ 14 ତାରିଖରୁ ଆରମ୍ଭ ହେବ ଅପରେସନ ପ୍ରହାରର ଜୋରଦାର ପ୍ରହାର। ଆଉ ଏଥିରେ ଯେଉଁ ନିଶା ବେପାରୀମାନେ ପଡ଼ିବେ ସେମାନଙ୍କୁ ଆଉ ତ୍ରାହି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।